ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ଘୋଷଣା କରାଯାଇଛି। ବଡ଼ ସୂଚନା, ଫେବୃଆରୀ 19 ତାରିଖରେ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା। ମାଟ୍ରିକ ପରୀକ୍ଷାର ତାରିଖ ଆସିଛି। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ନବେଶ, ମାଟ୍ରିକ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଫେବୃଆରୀ 18ରୁ ଘୋଷଣା ହୋଇଥିଲା ଯୁକ୍ତ ଦୁଇର ପରୀକ୍ଷା। ଏବେ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ହେବ ବୋଲି ବୋର୍ଡ ତରଫରୁ ଘୋଷଣା କରାଯାଇଛି ତାରିଖ। ନବେଶ?
ବିଲକୁଲ, ଦେଖନ୍ତୁ ଉଦିତ, ଏଇ କିଛି ସମୟ ତଳେ ବୋର୍ଡ ସ୍ପଷ୍ଟ କରିଛି ଏବଂ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯଦି ଆମେ ପରୀକ୍ଷାର ସୂଚୀ ବା ଟେବୁଲ କଥା କହିବା, ଟାଇମ ଟେବୁଲ କଥା କହିବା, ତେବେ ପରୀକ୍ଷା ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ସମସ୍ତ ପରୀକ୍ଷା ପ୍ରଥମ ସିଟିଂରେ ହେବ। କେବଳ ଗଣିତ ପରୀକ୍ଷା ପାଇଁ କି ସମୟ ଅଧିକା ଦିଆଯାଇଛି, 15 ମିନିଟ ସମୟ, 9ଟାରୁ ସକାଳ 11ଟା 45 ମିନିଟ ପର୍ଯ୍ୟନ୍ତ। ଯଦି ପରୀକ୍ଷା କଥା କହିବା, ପ୍ରଥମ ଦିନ 19 ତାରିଖ ଦିନ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଯୋଉମାନଙ୍କର ସେମାନଙ୍କର ପରୀକ୍ଷା ହେବ। 21 ତାରିଖ ଦିନ ଦ୍ୱିତୀୟ ଭାଷା ଅର୍ଥାତ୍ ଇଂରାଜୀ ଏବଂ ହିନ୍ଦୀ ଯୋଉମାନେ ରଖିଛନ୍ତି ସେକେଣ୍ଡ ଲାଙ୍ଗୁଏଜ, ତାହା ପରୀକ୍ଷା ହେବ। ଏବଂ ଯଦି 22 ତାରିଖ କଥା କହିବା, ତେବେ ତାହା ପ୍ରାକ୍ଟିକାଲ ରହିଛି ଯୋଉ ଭୋକେସନାଲ ଟ୍ରେଡର। 23 ତାରିଖ ଦିନ ତୃତୀୟ ଭାଷା ହବ, ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ପାର୍ସୀ ଯୋଉମାନେ ବି ନେଇଥିବେ ତୃତୀୟ ଭାଷାରେ ଯାହାକୁ ନିଜ ସବଜେକ୍ଟ ପରୀକ୍ଷା ଦେବେ। 25 ତାରିଖ ଦିନ ବିଜ୍ଞାନ ପରୀକ୍ଷା ଅଛି, ସାଇନ୍ସ। ଏବଂ ଯଦି ଆମେ ତାପରେ କହିବା, 27 ତାରିଖ ସାମାଜିକ ବିଜ୍ଞାନ ପରୀକ୍ଷା ଏବଂ ଶେଷରେ ଶେଷ ଦିନ ରଖାଯାଇଛି ଗଣିତ ପରୀକ୍ଷା। ଫେବୃଆରୀ 2 ତାରିଖ ଦିନ ଗଣିତ ପରୀକ୍ଷା ହେବ। ଏବଂ এই ପରୀକ୍ଷା ପାଇଁ କି ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବରୁ ବୋର୍ଡ କରିସାରିଥିଲା ଏବଂ ଆଜି ବିଧିବଦ୍ଧ ଭାବେ ପରୀକ୍ଷା ତାରିଖ ଘୋଷଣା କରାଯାଇଛି ବୋର୍ଡ ପକ୍ଷରୁ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଖବର କହିବା ମାଟ୍ରିକ ପରୀକ୍ଷା ର ଯୋଉ ରହିଛନ୍ତି ପରୀକ୍ଷାର୍ଥୀ ଯୋଉ ରହିଛନ୍ତି ସେମାନଙ୍କ ପାଇଁ, ସେମାନଙ୍କର ଅଭିଭାବକ ମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ, ଯୋଉମାନେ ପିଲାମାନଙ୍କ ପାଇଁ ଲାଗିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ କହିବା ଦିନ। ସେମାନଙ୍କ ସବୁବେଳେ ଥାଏ ଯେ କେବେ ପରୀକ୍ଷା ତାରିଖ ଘୋଷଣା ହଉଛି। ଗତ ବର୍ଷ ମଧ୍ୟ ଏଇ ଫେବୃଆରୀ ତୃତୀୟ ସପ୍ତାହରେ ହିଁ ଚଳିତ ବର୍ଷ ପରୀକ୍ଷା ତାରିଖ ଘୋଷଣା ହେଇଥିଲା ଏବଂ ଶେଷରେ ଆଜି ସେ ପରୀକ୍ଷା ତାରିଖ ଘୋଷଣା କଲା ଏବଂ ତାହା ମଧ୍ୟ ଫେବୃଆରୀ ତୃତୀୟ ଚତୁର୍ଥ ସପ୍ତାହରେ ଏହି ପରୀକ୍ଷା ହେବାକୁ ଯାଉଛି। ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ତେବେ ଗତ ବର୍ଷ ଆପଣ ଦେଖିଥିବେ, 2 ବର୍ଷ ହେଲା ଆମେ ଦେଖି ଆସୁଛୁ, ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ବୋର୍ଡ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରିଥିଲା। 2 ବର୍ଷ ତଳେ ଏଆଇ ର ବ୍ୟବହାର ହେଇଥିଲା ଏବଂ ସେ ଏଆଇ ବ୍ୟବହାରକୁ ଚଳିତ ବର୍ଷ, ଚଳିତ ଶିକ୍ଷା ବର୍ଷ ଆହୁରି ବ୍ୟାପକ କରାଗଲା। ଯେତିକି ସେଣ୍ଟରରେ ରଖାଯାଇଥିଲା ଏଆଇ କ୍ୟାମେରା, ସେଣ୍ଟର ସଂଖ୍ୟାକୁ ବୃଦ୍ଧି କରାଗଲା। ଏବଂ ଏଥର ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଲା ଓଟିଇଟିରେ, ତାକୁ ଦେଖିକି ପରୀକ୍ଷା ପ୍ରଶ୍ନପତ୍ର ଗୁଡିକ ଯେମିତି ଓଟିଇଟି ପରୀକ୍ଷାର ଯୋଉ ସଂଶୋଧିତ ହେଲା ପରେ ଓଟିଇଟି ପରୀକ୍ଷା ଯୋଉ ଗଲା, ପ୍ରଶ୍ନପତ୍ର ଗଲା, ଯୋଉଭଳି ଭାବେ କଡା ସୁରକ୍ଷା ବଳୟ ମଧ୍ୟରେ ପୂର୍ବରୁ ଯାଉଥିଲା, ଏଥର ତାହା ଆହୁରି କଡା ସୁରକ୍ଷା ବଳୟ ମଧ୍ୟରେ ଗଲା। ସେମିତି କଡା ସୁରକ୍ଷା ବଳୟ ମଧ୍ୟରେ ଏଥର ମାଟ୍ରିକ ପ୍ରଶ୍ନପତ୍ର ମଧ୍ୟ ପଠାଯିବ, ଯେମିତି କୌଣସି ପ୍ରକାର ବିଭ୍ରାଟ ନ ହୁଏ।
ଆଚ୍ଛା ନବେଶ, ଆପଣଙ୍କୁ ଟିକେ ଅଟକାଉଛି। ଏ ସୂଚନା ମୁଁ ପୁଣି ଆଉଥରେ ଦର୍ଶକମାନଙ୍କ ସାମ୍ନା ରଖିବାକୁ ଚାହୁଁଛି। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ହେଉଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ ବୋଲି ବୋର୍ଡ ତରଫରୁ ଏବେ ଏବେ ଘୋଷଣା କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅଭିଭାବକମାନଙ୍କ ପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ 2 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ପ୍ରଥମେ ଫେବୃଆରୀ 19 ତାରିଖରେ ମାତୃଭାଷା ପରୀକ୍ଷା ରହିଛି, 21 ତାରିଖରେ ଇଂରାଜୀ ପରୀକ୍ଷା ରହିଛି, 22 ତାରିଖରେ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ରହିଛି, 23 ତାରିଖରେ ତୃତୀୟ ଭାଷା ଥାର୍ଡ ଲାଙ୍ଗୁଏଜ ରହିଛି, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ ର ପରୀକ୍ଷା ରହିଛି। ସେପରି 25 ତାରିଖରେ ବିଜ୍ଞାନର ପରୀକ୍ଷା ରହିଛି ଆଉ 27ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି। ମାର୍ଚ୍ଚ 2ରେ ଗଣିତ ଏବଂ ଗଣିତ ପରୀକ୍ଷା ପାଇଁ ଏଥର 15 ମିନିଟ୍ର ଅଧିକ ସମୟ, ଅତିରିକ୍ତ ସମୟ ଛାତ୍ରଛାତ୍ରୀମାନଙ୍କୁ ମିଳିବ ବୋଲି ବୋର୍ଡ ତରଫରୁ ମଧ୍ୟ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ଏନେଇ ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଫେବୃଆରୀ 19ରୁ 2 ତାରିଖ ଭିତରେ ମାଟ୍ରିକ ପରୀକ୍ଷା କରିବା ପାଇଁ ସୂଚୀ ପ୍ରକାଶ ପାଇଛି, ତାରିଖ ପ୍ରକାଶ ପାଇଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ଭିତରେ ମାଟ୍ରିକ ପରୀକ୍ଷା ହେବ ଏବଂ କେଉଁ କେଉଁ ଦିନ କ'ଣ ପରୀକ୍ଷା ହେବ ତାର ମଧ୍ୟ ତାଲିକା ଆସିସାରିଛି। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଫେବୃଆରୀ 19ରେ ମାତୃଭାଷା ପରୀକ୍ଷା, 21ରେ ଦ୍ୱିତୀୟ ଇଂରାଜୀ ପରୀକ୍ଷା ହେବ, 22 ତାରିଖରେ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ରହିଛି, 23 ତାରିଖରେ ତୃତୀୟ ଭାଷା ସଂସ୍କୃତ ହିନ୍ଦୀର ପରୀକ୍ଷା ରହିଛି, ସେହିପରି 25ରେ ବିଜ୍ଞାନ, 27 ତାରିଖରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ର ସମୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ନବେଶ?
ବିଲକୁଲ, ଦେଖନ୍ତୁ, ଯଦି ଆମେ ପରୀକ୍ଷା କଥା କହିବା, ପରୀକ୍ଷା ପାଇଁ ପ୍ରସ୍ତୁତି ବୋର୍ଡର ବହୁ ପୂର୍ବରୁ ଶେଷ ହୋଇଯାଇଥିଲା ଏବଂ ବୋର୍ଡ ଦୁଇଟି ତାରିଖ ଭିତରେ କହିବା ଯେ ଚିନ୍ତା କରିଥିଲା, ଫେବୃଆରୀ 19 ଅନ୍ୟଥା 20, ଏଇ ଦୁଇଟି ତାରିଖ ଭିତରେ ବୋର୍ଡର ଥିଲା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନ ଡିକ୍ଲେୟାର କରିବା। ଏବଂ ପ୍ରଥମେ ସେ ଖବର ଆମେ ହିଁ ନ୍ୟୁଜ୍ 18 ମାଧ୍ୟମରେ ଚଲେଇଥିଲୁ ଯେ ପ୍ରାୟ 2 ସପ୍ତାହ ତଳେ 19 କିମ୍ବା 20 ତାରିଖରେ ପରୀକ୍ଷା ହେଇପାରେ ଏବଂ ଶେଷରେ 19 ତାରିଖ ପରୀକ୍ଷା ଉପରେ ବୋର୍ଡ ମୋହର ମାରିଲା। ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଦେଖିକି ଏଇ ନିଷ୍ପତ୍ତି ବୋର୍ଡ ପକ୍ଷରୁ ନିଆଯାଇଛି। ତେଣୁ ମାଟ୍ରିକ ପରୀକ୍ଷା ପୂର୍ବ ବର୍ଷ ଭଳି ଅନୁମାନ କରାଯାଉଛି ଚଳିତ ବର୍ଷ ମଧ୍ୟ ସେଇ 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ରହିଛନ୍ତି, ପରୀକ୍ଷା ଦେବେ। ତେବେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଏଥର ବୋର୍ଡ କଣ ସବୁ ନୂଆ ନୂଆ ବିଧି ବ୍ୟବସ୍ଥା ଆପଣଉଛି, ନୂଆ ନୂଆ ଟେକ୍ନୋଲୋଜି ଆପଣଉଛି, ତାପରେ ସମସ୍ତ ନଜର ରହିଛି। କାରଣ ଗତ 2 ବର୍ଷ ହେଲା ବୋର୍ଡ ଟେକ୍ନୋଲୋଜିର ଭରପୁର ବ୍ୟବହାର କରୁଛି। ବିଶେଷ କରି ଏଆଇ ଟେକ୍ନୋଲୋଜିକୁ ପ୍ରଥମେ ବ୍ୟବହାର କରିଥିଲା। ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡର କାର୍ଯ୍ୟାଳୟରେ ପ୍ରସ୍ତୁତ ହୋଇଥିଲା ଏବଂ ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ପରୀକ୍ଷା ପରିଚାଳନା କରାଯାଉଥିଲା। ବିଶେଷ କରି ଏଆଇ କ୍ୟାମେରା ଦ୍ୱାରା କ୍ଲାସ ରୁମରେ ବସିଥିବା ପରୀକ୍ଷାର୍ଥୀ ମାନଙ୍କର ପ୍ରତିଟି ଗତିବିଧିକୁ ମନିଟର କରାଯାଉଥିଲା। କୌଣସି ପ୍ରକାର ଯଦି କପି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା, ଅନ୍ୟାନ୍ୟ କିଛି ହଉଥିଲା ଅନିୟମିତତା କାର୍ଯ୍ୟ, ତାକୁ ମଧ୍ୟ ଏଆଇ କଣ୍ଟ୍ରୋଲ କମାଣ୍ଡ ରୁମ୍ ଜରିଆରେ ତାକୁ ନିୟନ୍ତ୍ରିତ କରାଯାଉଥିଲା। ତେଣୁ ବୋର୍ଡ ଏଥର ନୂଆ କଣ ବ୍ୟବସ୍ଥା ସବୁ ଆଣିଛି, ଟେକ୍ନୋଲୋଜିର କେତେ ବ୍ୟବହାର କରୁଛି, ତାହା ବୋର୍ଡର ସଭାପତି କିମ୍ବା ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିଲା ପରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ମାଟ୍ରିକ ପରୀକ୍ଷା ବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ ଖବର। ସେମାନଙ୍କର ପରୀକ୍ଷା ସୂଚୀ ବୋର୍ଡ ଘୋଷଣା କରିସାରିଛି, ବୋର୍ଡ ବିଜ୍ଞପ୍ତି ମାଧ୍ୟମରେ ଡିକ୍ଲେୟାର କରିସାରିଛି। ଅପେକ୍ଷା ରହିଛି ସେଇ ଦିନକୁ ଯେବେ ପିଲାମାନେ ଯିବେ ଏବଂ ପରୀକ୍ଷା ହଲରେ ବସି ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷାରେ କପି ନିୟନ୍ତ୍ରଣ ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଯୋଉ ଘଟଣା ଘଟେ 2 ବର୍ଷ ହେଲା ତାହା ଦେଖିବାକୁ ମିଳୁନାହିଁ। ଆଶା କରାଯାଉଛି ଏ ବର୍ଷ ମଧ୍ୟ ତାହାର ସେଇ ଜିନିଷ ପୁନରାବୃତ୍ତି ହେବ, ଏ ବର୍ଷ ମଧ୍ୟ ଦେଖିବାକୁ ମିଳିବ ନାହିଁ। କାରଣ ଯେତେବେଳେ କୌଣସି ପ୍ରଶ୍ନପତ୍ର ଭାଇରାଲ କିମ୍ବା କପି ହୁଏ, ତାର ପ୍ରଭାବ ମେଧାବୀ ଛାତ୍ରଛାତ୍ରୀ ମାନଙ୍କ ଉପରେ ପଡିଥାଏ। ତେଣୁ ବୋର୍ଡର ଯୋଉ ନୂଆ ପଦକ୍ଷେପ ରହିଛି, ତା ଫଳରେ 2 ବର୍ଷ ହେଲା ସେଭଳି କୌଣସି ଦେଖିବାକୁ ମିଳୁନାହିଁ। ତୃତୀୟ କଥା ରହୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନପତ୍ରକୁ ସମସ୍ୟାକୁ ନେଇକି ଆପଣ ଜାଣିଛନ୍ତି ରାଜ୍ୟରେ ଦୁର୍ବୃତ୍ତପାନ ହେଇଛି, ସିବିଆଇ ପର୍ଯ୍ୟନ୍ତ ଇନକ୍ୱାରି ଆରମ୍ଭ ହେଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ତାର ଇନକ୍ୱାରି କରୁଛି। ତାପରେ ଆଉ କୌଣସି ଛାତ୍ରଛାତ୍ରୀ ଆଶାୟୀ କେହି ବି ଏମିତି ସାହସ କରିପାରିବେ ନାହିଁ। କାରଣ ଯିଏ ବି ସାହସ କରିବ କୌଣସି ପ୍ରକାର ତ୍ରୁଟି କରିବା ପାଇଁ, ସିଧାସଳଖ ଗିରଫ ହେଇ ସେମାନେ କୋର୍ଟ ଜେଲକୁ ଯିବେ। ଯେମିତି ଆପଣ ଦେଖିଛନ୍ତି ପୂର୍ବ ପରୀକ୍ଷାରେ ଯେମିତି ପୋଲିସ ଏସ୍ଆଇ ପରୀକ୍ଷାରେ ହେଲା। ତେଣୁ ଆଶା କରାଯାଉଛି ଏ ଭୟ ସମସ୍ତ ଭିତରେ ରହିବ ଏବଂ କେହି ବି ନା ଛାତ୍ରଛାତ୍ରୀ, ନା ତାଙ୍କର ଅଭିଭାବକ, ନା ସମ୍ପର୍କୀୟ ପ୍ରିୟ ପରିଜନ କେହି ବି ଏ ଦୁଃସାହସ ଆଉ କରିବେନି। ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ହେବ। ଅପେକ୍ଷା ରହିଛି ବୋର୍ଡର ପରବର୍ତ୍ତୀ ପଦକ୍ଷେପକୁ, କେବେ ବୋର୍ଡ ପଦକ୍ଷେପ।
ମଧ୍ୟମା ସଂସ୍କୃତ ପରୀକ୍ଷା ତା ସହିତ ବୋର୍ଡ ମାଟ୍ରିକ ପରୀକ୍ଷା ମଧ୍ୟ 2026ରେ କେବେ ହେବ? ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ହେବ। ସେ ନେଇ ତାରିଖ ବା ସୂଚୀ ପ୍ରକାଶ ପାଇସାରିଛି। ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଇ ନୋଟିସ୍, ବୋର୍ଡ ତରଫରୁ ଦିଆଯାଇଥିବା ସେଇ ନୋଟିସ୍, ଯେଉଁ ନୋଟିସ୍ରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାର ସୂଚୀ ଦିଆଯାଇଛି, କେଉଁ ଦିନ କ'ଣ ପରୀକ୍ଷା ରହିବ ପୁରା ରୁଟିନ୍ ଦିଆଯାଇଛି, ପ୍ରୋଗ୍ରାମ ଦିଆଯାଇଛି, କେଉଁ ଦିନ କେଉଁ ଏକ୍ଜାମ୍ ରହିବ, କେଉଁ ଦିନ କେଉଁ ପେପର ରହିଛି, ଏ ବାବଦରେ ମଧ୍ୟ ପୁରା ସୂଚନା ଦିଆଯାଇଛି। ମାଟ୍ରିକ ପରୀକ୍ଷାର୍ଥୀ, ମାଟ୍ରିକ ଛାତ୍ରଛାତ୍ରୀ ତା ସହିତ ଅଭିଭାବକମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଚ୍ଛା ନବେଶ, ଆଉ କିଛି କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି ବୋର୍ଡର କଥା କହିବା, ବୋର୍ଡ ଯାହା ଜଣା ପଡିଛି ଗୋଟେ ଦୀର୍ଘ ସୂତ୍ରୀ ଯୋଜନା ଏଇ ପରୀକ୍ଷା ପାଇଁ ପ୍ରସ୍ତୁତ କରିଛି, ଗୋଟେ ଲମ୍ବା ଖସଡା ପ୍ରସ୍ତୁତ କରିଛି। ଏକ୍ଜାକ୍ଟଲି ଖସଡାରେ କଣ କଣ ରହିଛି ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନି, କିନ୍ତୁ ଯାହା ଗୋଟେ ଖବର ମିଳିଲା, ଗୋଟେ ଦୀର୍ଘ ସୂତ୍ରୀ ଯୋଜନା ବୋର୍ଡ ପ୍ରସ୍ତୁତ କରିଛି ଏଇ ମାଟ୍ରିକ ପରୀକ୍ଷାକୁ ପରିଚାଳନା କରିବା ପାଇଁ। କାରଣ ଯେହେତୁ 5.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ପୂର୍ବରୁ ମଧ୍ୟ ବୋର୍ଡ ପରୀକ୍ଷା ପରିଚାଳନା କରିଛି, କିନ୍ତୁ ଏଥର କିଛି ନୂଆ, କିଛି ଭିନ୍ନ ଢଙ୍ଗରେ ପରୀକ୍ଷା ପରିଚାଳନା ହେବାକୁ ଯାଉଥିବା ଯାହା ବର୍ତ୍ତମାନ ଆମର ସୋର୍ସରୁ ଜଣାପଡିଛି। ଅପେକ୍ଷା ରହିଛି ବାସ୍ତବିକ କଣ ସେ ନୂଆ ବ୍ୟବସ୍ଥା ଏବଂ ସେ ବ୍ୟବସ୍ଥା କେତେ ଦୂର କାରଗର ହବ, କେତେ ଦୂର ଇଫେକ୍ଟିଭ ହବ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ, ତାହା ବୋର୍ଡର ପ୍ରତିକ୍ରିୟା ମିଳିଲା ପରେ ସ୍ପଷ୍ଟ ହବ। ଅନୁମାନ କରାଯାଇଛି ବୋର୍ଡ ବୋଧ ହୁଏ ଆଜି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରି ଆଉ ବିଶେଷ ତଥ୍ୟ ସୂଚନା ଏ ବାବଦରେ।
ପୂର୍ବରୁ ମଧ୍ୟ ନବେଶ ଆପଣ ବୋର୍ଡ କାର୍ଯ୍ୟାଳୟରୁ ସୂଚନା ଦିଅନ୍ତି କି କେମିତି ପରୀକ୍ଷା ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଏ। ଗୋଟେ ବଡ଼ ପ୍ରଶ୍ନ ହେଉଛି କି ପ୍ରଶ୍ନପତ୍ରର ମୁଭମେଣ୍ଟ, କେମିତି ପ୍ରଶ୍ନପତ୍ର ଠିକ୍ ସମୟରେ ଏବଂ ସୁରକ୍ଷିତ ଭାବରେ ପହଞ୍ଚି ପାରିବ ପରୀକ୍ଷା କେନ୍ଦ୍ରରେ ଏବଂ ପରୀକ୍ଷା କେନ୍ଦ୍ରରେ ଯେମିତି କିଛି ବି ଅନିୟମିତତା ନ ହେବ, ସେଥିନେଇ ମଧ୍ୟ ବୋର୍ଡ ତରଫରୁ ଅଧିକ ଧ୍ୟାନ ଦିଆଯାଇଥାଏ, ପୁରା କଣ୍ଟ୍ରୋଲ ରୁମ୍ ବୋର୍ଡରୁ ହିଁ କରାଯାଇଥାଏ, ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଥାଏ। ପୂର୍ବରୁ ଯେଉଁ କଥା କୁହାଯାଇଥିଲା, ଏଥର ମଧ୍ୟ କିଛି ସେଇଭଳି ବ୍ୟବସ୍ଥା କରାଯାଉଛି?
ବିଲକୁଲ, ଦେଖନ୍ତୁ, ଏଥର ମଧ୍ୟ ସମାନ ଢଙ୍ଗରେ ସେ ବ୍ୟବସ୍ଥା କରାଯାଉଛି ଏବଂ ବୋର୍ଡ ତାର ପୂର୍ବର ଯୋଉ ରହିଛି କହିବା ଯେ ପଦକ୍ଷେପ, ତାକୁ ପୁଣି ଥରେ ଦୋହରାଇବାକୁ ଯାଉଛି। ଏହା ମଧ୍ୟ କୁହାଯାଉଛି ଏବଂ ଜଣାପଡିଛି ଯେ ଆହୁରି କିଛି ଅଧିକା ତଥା ବ୍ୟାପକ ବନ୍ଦୋବସ୍ତ ବୋର୍ଡ କରିବ, କାରଣ 2 ବର୍ଷ ହେଲା ଅବଶ୍ୟ ପ୍ରଶ୍ନପତ୍ର ଭାଇରାଲ କିମ୍ବା ଲିକ୍ ଭଳି ଖବର ବିଶେଷ କରି ମାଟ୍ରିକ ପରୀକ୍ଷା ପରିଚାଳନା କ୍ଷେତ୍ରରେ ଆସିନାହିଁ ସତ, କିନ୍ତୁ ପରୀକ୍ଷା ପରିଚାଳନା ବୋର୍ଡ ପାଇଁ ଗୋଟେ ସବୁବେଳେ ଚ୍ୟାଲେଞ୍ଜ ହୋଇଥାଏ। ଏବଂ ଯେହେତୁ ଲକ୍ଷାଧିକ ପିଲାମାନଙ୍କର ଇନଭଲଭମେଣ୍ଟ ତା ଦେହରେ ରହୁଛି, ସେମାନଙ୍କ ଅଭିଭାବକ, ପରୀକ୍ଷା ୟା ସହିତ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ସେ ତାକୁ ଦେଖିକି ବୋର୍ଡ ସ୍ୱତନ୍ତ୍ର ଭାବେ ତାର ବିଧି ବ୍ୟବସ୍ଥା ରଖିଥାଏ। ଏଥର କଣ ବ୍ୟବସ୍ଥା ବୋର୍ଡ
ତ ବହୁତ ସଂସ୍କାରମୂଳକ ପଦକ୍ଷେପ ବୋର୍ଡ ତରଫରୁ ନିଆଯାଇଛି ଏବଂ ଏଥର ମାଟ୍ରିକ ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ମଧ୍ୟ ବୋର୍ଡ ବ୍ୟାପକ ବ୍ୟବସ୍ଥା ନେଇଛି ବା ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକର ପରୀକ୍ଷା ସୂଚୀ ପ୍ରକାଶ ପାଇଛି ବୋର୍ଡ ତରଫରୁ।